ନମସ୍କାର ଦର୍ଶକ ବନ୍ଧୁ, ପ୍ରଥମେ ତ ଓଡ଼ିଶାର 4.5 କୋଟି ଓଡ଼ିଶାବାସୀଙ୍କୁ ବାଣୀକ୍ଷେତ୍ର ଲାଇଭ୍ ତରଫରୁ ଅଶେଷ ଅଶେଷ ଅଭିନନ୍ଦନ ଜଣାଉଛି। ମୁଁ ସନ୍ତୋଷ। ଦର୍ଶକ ବନ୍ଧୁ, ଆଜି ଏହି ବାଣୀକ୍ଷେତ୍ର ଲାଇଭ୍ରୁ ଆଜି ଶୁଭ ଉନ୍ମୋଚନ କରାଯାଉଛି, ଯାହାକି ଜଗତସିଂହପୁର ଜିଲ୍ଲାର ଅନ୍ୟ ନାମ ବାଣୀକ୍ଷେତ୍ର ଭାବେ ପରିଚିତ ମା ଶାରଳାଙ୍କ ପୀଠ। ସେହି ନାମରେ ଆମେ ବର୍ତ୍ତମାନ ଆଜି ଗୋଟେ ନୂଆ ଚ୍ୟାନେଲଟି ଆଜି ଶୁଭ ଉନ୍ମୋଚନ କରାଗଲା ବାଣୀକ୍ଷେତ୍ର ଲାଇଭ୍ ଭାବରେ। ଆଜି ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନକପୁର ସ୍ଥିତ ମା ଶାରଳାଙ୍କ ପୀଠରେ। ବର୍ତ୍ତମାନ ଆମର ମୋ ପାଖରେ ଉପସ୍ଥିତ ଅଛନ୍ତି ଯେ ରବିନନା ଭାବେ ପରିଚିତ ଏଇ ଶାରଳା ମନ୍ଦିର, ସେ ମୋ ପାଖରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା ଯେ କ'ଣ ରହିଛି ଏହି ମନ୍ଦିରର ମାହାତ୍ମ୍ୟ ରହିଛି ଆଉ ଆମ ଚ୍ୟାନେଲ ପ୍ରତି। ବର୍ତ୍ତମାନ ଆମେ ତ ପୂଜା ଅର୍ଚ୍ଚନା ବର୍ତ୍ତମାନ କରିସାରିଲୁଣୁ, ଚ୍ୟାନେଲ ପ୍ରତି କ'ଣ ରହିଛି ତାଙ୍କର ଆଭିମୁଖ୍ୟ ସେ ଜଣାଇବେ।
ଜୟ ମା ଶାରଳା। ମୁଁ ରବି ନନା କହୁଛି। ଜୟ ମା ଶାରଳା। ଏ ବାଣୀ କ୍ଷେତ୍ର, ଏ ବାଣୀ କ୍ଷେତ୍ର ମା ଶାରଳାଙ୍କ କ୍ଷେତ୍ର। ଏ ଚ୍ୟାନେଲ ବାଣୀ କ୍ଷେତ୍ର। ତେଣୁ ମା ଶାରଳାଙ୍କ ଚ୍ୟାନେଲ କହିଲେ ଇଏ ହେବ ନାହିଁ, ଅତୃପ୍ତି ହେବ ନାହିଁ, କାରଣ ଏଇଟା ବାଣୀ କ୍ଷେତ୍ର, ବାଣୀ କ୍ଷେତ୍ର ଚ୍ୟାନେଲ। ତେଣୁ ମା ଶାରଳାଙ୍କ ଦୟାରେ ଏଇଟା ଭଲ ଚାଲିବ, ବହୁତ ଭଲ ହେବ। ହେଲା କି? ମା ଶାରଳାଙ୍କ ଦୟା ଏଠି ଅଛି। ପୂଜାର୍ଚ୍ଚନାରୁ ଜଣାପଡ଼ିଲା, ମାଙ୍କର ଫୁଲ ଖସିଲା, ଏ ଚ୍ୟାନେଲ ଏକଦମ ବଢ଼ିଆ ଚାଲିବ। ମା ଶାରଳାଙ୍କର ଏଥିରେ ଦୟା ବି ରହୁଛି। ହେଲା କି? ଏଇଟା ବାଣୀ କ୍ଷେତ୍ର ଚ୍ୟାନେଲ ଆଉ ମାର ଚ୍ୟାନେଲ ଆଉ ଏ ଚାଲି ଠିକ୍ ସେ ଚାଲିବ ମା।
ମାଙ୍କ ବିଷୟରେ ନା କ'ଣ କହିବେ? ଶାରଳା ମା ଯେ ଇଷ୍ଟ ଦେବୀ, ଏଇ ଆମ ଜଗତସିଂହପୁର ମାଟିର ମା, କ'ଣ କହିବେ ମାଙ୍କ ବିଷୟରେ?
ତ ଶାରଳା ମା କହିଲେ ଶାରଳା ବାପା କହିଲେ ଜଗନ୍ନାଥ। ଆଉ ତ ମା ଶାରଳାଙ୍କ ଭଳି ଆଉ କେହି ଠାକୁର ହେଇନାହାନ୍ତି ଯେ ଟୋଟାଲି ଓଡ଼ିଶା କ'ଣ, ଭାରତରେ କହିଲେ ଚଳେ, ଶାରଳା ଠାକୁର ହିଁ। ତେଣୁ ମେନ୍ ଶାରଳା ଠାକୁର। ଶାରଳା ଠାକୁର ନ ଧରିଲେ କିଛି ହୁଏନି। ମୂର୍ଖ ପଣ୍ଡିତ ଏଠି ହୁଏ। ଏଠି ଏ ପୀଠର ମାହାତ୍ମ୍ୟ ବହୁତ କଥା। ତେଣୁ ଏଠି ମାଙ୍କ ଶାରଳାଙ୍କ ପାଖରେ ଶାରଳା ଦାସ କୁହନ୍ତୁ, ଯାହା ବି ଯେହେ ବି କୁହନ୍ତୁ, ଯେ ଗୋଟେ ପାଲାକାର ହେଲେ ବି ଏଠି ପାଲା ନ କଲେ ସେ କୌଣସି ପ୍ରକାର ପାଲା ସନ୍ତୋଷଜନକ ପାଲା କରିପାରେ ନାହିଁ। ମାଙ୍କ ଦୟା ହେଲେ ସେ କଣ୍ଠରେ ବସିବେ। ସେ ବାକ୍ ଦେବୀ। ଶାରଳା ହେଲେ ବାକ୍ୟ ଦେବୀ। ଶାରଳାଙ୍କ ବାକ୍ୟ ଶୁଣିବନି ଠିକ୍ ସେ ମାଙ୍କୁ ଆରାଧନା ନ କଲେ କୌଣସି କାର୍ଯ୍ୟ ହେଇପାରେନି। ନାଚ ପାର୍ଟି କ'ଣ, ଯାତ୍ରା ପାର୍ଟି କ'ଣ, ଏଇ ଯେଉଁ ଆମର ପାଲା ବାଲା କ'ଣ, ଦାସକାଠିଆ ବାଲା କ'ଣ, ସବୁ ଏଠି ଆରମ୍ଭ କରି ସବୁଠାରେ କରନ୍ତି। ତେଣୁ ଏଇ ତ ବାଣୀକ୍ଷେତ୍ର ଚ୍ୟାନେଲ, ଏ ତ ମାଙ୍କ ଚ୍ୟାନେଲ ଆଉ ଏ ଠିକ୍ ସେ।
ମାନେ ଆଜି ଆମର ଏଇ ଚ୍ୟାନେଲଟି ଶୁଭ ଉନ୍ମୋଚନ କରାଗଲା ମାଙ୍କ ପୀଠରେ, ଯାହାକି ମାଙ୍କ ନାମରେ ହିଁ ଏହି ଚ୍ୟାନେଲଟି ଆମେ ଆଜି କରିଛୁ, ଯାହାକି ଆଜି ଉନ୍ମୋଚନ କରାଗଲା। ଏଇ ଚ୍ୟାନେଲ ପାଇଁ ଓଡ଼ିଶାବାସୀଙ୍କୁ ଆପଣ କ'ଣ କହିବେ?
ଏ ଚ୍ୟାନେଲ ପାଇଁ ସମସ୍ତେ ଅପେକ୍ଷା କରିବେ। ଏଇଟା ବାଣୀକ୍ଷେତ୍ର ଚ୍ୟାନେଲ ନା, ମାଙ୍କ ଚ୍ୟାନେଲ। ଏଇଟା ମା ଶାରଳାଙ୍କ ଚ୍ୟାନେଲ। ବାଣୀକ୍ଷେତ୍ର ମାନେ ମା ଶାରଳାଙ୍କ ଚ୍ୟାନେଲ। ତେଣୁ ଏ ବାଣୀକ୍ଷେତ୍ର ଚ୍ୟାନେଲ, ତେଣୁ ମା ଶାରଳାଙ୍କ ଚ୍ୟାନେଲ ସମସ୍ତେ ଚାହିଁଛନ୍ତି ଦେଖିବା ପାଇଁ। ସମସ୍ତଙ୍କର ବି ଶୁଭ ଅଛି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେ ଆମର ରବି ନନା ଅଛନ୍ତି ଏଇ ଶାରଳା ମାଙ୍କ ପାଖରେ। ଯେ ରବି ନନା ଅଛନ୍ତି, ସେ ତାଙ୍କ ପ୍ରତିକ୍ରିୟା ରଖିଥିଲେ, ମାଙ୍କ ବିଷୟରେ ସେ ପ୍ରତିକ୍ରିୟା ରଖିଥିଲେ, ଆହୁରି ମଧ୍ୟ ରଖିଥିଲେ। ଏଇ ଯେଉଁ ଆମର ଏଇ ଯେଉଁ ଚ୍ୟାନେଲଟି ଆଜି ଶୁଭ ଉନ୍ମୋଚନ କରାଯାଇଛି, ମୁଁ ମୋ ତରଫରୁ ଯେ ମୁଁ ନିଜେ ଏଡ଼ିଟର ଅଛି ଏଇ ବାଣୀକ୍ଷେତ୍ର ଲାଇଭ୍ର, ବର୍ତ୍ତମାନ ଓଡ଼ିଶାର 4.5 କୋଟି ଓଡ଼ିଶାବାସୀଙ୍କୁ ମୋ ତରଫରୁ ମୁଁ ଆଉ ଥରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କର ଭଲ ପାଇବା ଯେ ମୋତେ ଆଗକୁ ଏଇଭଳି ଭାବରେ ଆଗକୁ ନେଇଯିବ ବୋଲି ମୋର ଆଶା ଭରସା ଅଛି।